ସ୍ୱାମୀଙ୍କର ସ୍ତ୍ରୀ। ଦୀପ୍ତି ଅଜୟଙ୍କର ବାହାଘର କାର୍ଡ଼ଟିକୁ ହାତରେ ଧରି ଆଖିରୁ ଲୁହ ପୋଛୁ ପୋଛୁ ମନେ ପଡ଼ିଗଲା ତାର ବିଗତ ଦିନର ପ୍ରେମ ଅନୁରାଗ ସ୍ୱାମୀ ଅଜୟ ସହ ପୁଣି ଏକତରଫା। ସତରେ ଦୀପ୍ତି ଅଜୟର ବାହାଘର ଆଉ କାହା ସାଥିରେ କରିବାକୁ କେମିତି ରାଜି ହେଲା? ସାହି ପଡ଼ିଶା, ବନ୍ଧୁବାନ୍ଧବ ତାଙ୍କ ବିଷୟରେ ଚର୍ଚ୍ଚା ସବୁଆଡ଼େ। ଅଜୟ କେମିତି ମାନିଲା ତା କଥା? ସତରେ କ'ଣ ଦୀପ୍ତି ଥାଉ ଥାଉ ଅଜୟ ଆଉ ଗୋଟିଏ ବାହା ହେବ, ଆଉ ସଉତୁଣୀ ତା ପାଇଁ ଆଣିବ? ସଉତୁଣୀ ଶବ୍ଦଟି ସତରେ କାହା କାନକୁ ଭଲ ଶୁଭେ ନାହିଁ। ସ୍ୱାମୀଙ୍କର ସ୍ନେହକୁ କ'ଣ ଦୁଇ ଭାଗ କରିହୁଏ? କେମିତି ଛାତିରେ ପଥର ରଖି ଦୀପ୍ତି ଅଜୟକୁ ମନା ହାତରେ ଟେକିଦେବ, ସେ କଥା ଭାବୁଥିଲା ସେ ଦିନରାତି। ଅଜୟ କିଛି ନ କହିଲେ ବି ସହମତି ଥିଲେ ତାର ଡିସିସନ୍ ଉପରେ, କାରଣ ବିବାହର 4 ମାସରେ ସେ ତା ମୁହଁକୁ ମାତ୍ର ଦୁଇଥର ଚାହିଁଛି। ଗୋଟିଏ ଥର ଚଉଠି ରାତିରେ, ଆଉ ଗୋଟିଏ ଥର ମୋନାଲିସା କଥା ତା ଆଗରେ କହିବା ବେଳେ। ଦୀପ୍ତି ସାଧାରଣ ଗହମ ରଙ୍ଗର ଝିଅଟିଏ, ଦେଖିବାକୁ ସୁନ୍ଦର ନହେଲେ ବି ଚଳନୀୟ। ଅଜୟର ପିତାମାତା ତାକୁ ଘରର ବୋହୂ କରି ଆଣିଥିଲେ ଅଜୟ ପାଇଁ। ଅଜୟ ଗୋଟିଏ ବୋଲି ପୁଅ ତାଙ୍କର। ଅଜୟ ପ୍ରେମ କରୁଥିଲା ତା କଲେଜ ପଢ଼ୁଥିବା ସୁନ୍ଦରୀ ଝିଅ ମୋନାଲିସା ସହ। ମୋନା ଦେଖିବାକୁ ଯେତିକି ସୁନ୍ଦର, ସତେ ଗୋଟିଏ ଚାଉଳରେ ଗଢ଼ା। ରୂପ ରଙ୍ଗକୁ ଗୁଣିବାକୁ ନଥାଏ ତାର। ପାଠ ବି ଭଲ ପଢ଼େ। ଅଜୟ ତାକୁ ପ୍ରଥମ ଦେଖାରୁ ମନ ଦେଇଥିଲା, ମାତ୍ର କିଛି ତାକୁ କହିପାରୁନଥିଲା। ଅଜୟ ଟିକିଏ ଜେଣ୍ଟଲମ୍ୟାନ୍ ଟାଇପ୍ର ବ୍ୟକ୍ତି, ସବୁ କଥା ମନରେ ମାରିଦିଏ, କିଛି କୁହେନି, ମାତ୍ର ନଜର ରଖିଥାଏ ମୋନାଲିସା ହାବଭାବ ଉପରେ। କଲେଜରେ ମୋନାଲିସାର ବହୁତ ପୁଅ ସାଙ୍ଗ ଥାଆନ୍ତି, ଯାହା ଅଜୟର ହଜମ ହୁଏ ନାହିଁ। ସେ କିଛି ନ କହିଲେ ବି ମନେ ମନେ ବିରକ୍ତ ହୋଇ ସାଙ୍ଗମାନଙ୍କର ଆଗରେ ସେ କଥାକୁ ପ୍ରକାଶ କରେ। ସାଙ୍ଗମାନେ ମଧ୍ୟ କିଛି କମ୍ ନୁହନ୍ତି। ଯେଉଁଟା କହିଥିବ ତୁମେ ନ କହିବା ପାଇଁ, ସେଇଟା ଆଗେ ଯାଇ ନ କହିବା ଲୋକ ଆଗେ କହିଦେବେ। ମୋନା ସାଙ୍ଗମାନଙ୍କ ଦ୍ୱାରା ଜାଣିଯାଏ ଯେ ଅଜୟ ତାକୁ ଖୁବ୍ ଭଲ ପାଏ ବୋଲି। ମୋନା ଏସବୁ ଶୁଣି ସିଧା ଯାଇ ଅଜୟ ପାଖରେ ହାଜର ହୋଇଯାଏ ଆଉ ପଚାରେ, ତୁମେ ପସନ୍ଦ କର କି ମୋତେ? ଅଜୟ ଲାଜକୁଳା ସ୍ୱଭାବର ହୋଇଥିବାରୁ କିଛି ନ କହି ସେଠାରୁ ଚାଲିଯାଏ, ଆଉ ମୋନା ରହିଯାଏ ତା ପ୍ରଶ୍ନର ଉତ୍ତର ନ ପାଇ। ଝିଅ ପିଲା ଯଦି ଏତେ ସାହସ ଦେଖାଉଛି ତୁମକୁ ଏ ପ୍ରଶ୍ନ ପଚାରିବାରେ, ତୁମେ ପୁଅଟିଏ ହୋଇ ନ ଶୁଣିଲା ପରି ଚାଲି ଆସିବ କେମିତି? ସେ ପ୍ରଶ୍ନରେ ତା ମନ ଘାଇଲା ହୋଇଯାଏ, ଆଉ ସେ ଅଜୟକୁ ତା ମନରୁ ପୋଛି କାଢ଼ିଦେଇ ଅନ୍ୟ ପିଲାଙ୍କ ସହିତ ମିଳାମିଶା ଭଲ ଭାବରେ କରେ। ଅଜୟର ମନ ଦୁଃଖ ହୁଏ ତାକୁ ଦେଖିକି ଯେ ସେ କାହାକୁ ସେ ଏତେ ଭଲ ପାଉଛି, ସେ ତାକୁ ଟିକିଏ ବି ପାଖରେ ପୁରାଉନି କି ମୁହଁ ଚାହୁଁନି। ସେଦିନର ପ୍ରଶ୍ନର ଉତ୍ତର ନ ଦେଇ କ'ଣ ସେ ଭୁଲ କରିଛି? ସେ ତ ମୌନ ରଖିଥିଲା, ଆଉ ତା ମନର ମୌନ ସମ୍ମତିର ଲକ୍ଷଣ। ସେଦିନ ତାର ମନତାକୁ ମୋନାଲିସା ବୁଝିପାରି ନଥିଲା, ମାତ୍ର ଦୀପ୍ତି ତାର ସବୁ କଥାକୁ ବୁଝେ। କେମିତି ତାର ମନକୁ ଖୋଲା କିତାବ ପରି ପଢ଼ିନିଏ କିପରି? ସେ ଆଜି ପର୍ଯ୍ୟନ୍ତ ବୁଝିପାରିନି ଦୀପ୍ତିକୁ। ଦୀପ୍ତି ଅଜୟ ବାପା ମାଆଙ୍କର ପ୍ରଥମ ପସନ୍ଦ ଥିଲା, ଆଉ ଏବେ ବି ଅଛି। ହେଲେ ମୋର ତ ପ୍ରଥମ ପସନ୍ଦ ମୋନା, ମୁଁ ତାକୁ କେମିତି ଭୁଲିପାରିବି? ଆଜି ଯେତେବେଳେ ମୋର ନଜର ତା ଉପରେ ପଡ଼ିଲା, ଅଫିସ ଗଲା ବସ୍ରେ ମୁଁ ତା ପାଖରେ ଯାଇ ବସିଲି, ଆଉ ସେ ମୋ ଠାରୁ ଦୂରେଇ ଯାଉଥିଲା। ଆଜି ବି କ'ଣ ସେ ତା ରାଗ ଶାନ୍ତ ହେଇନି? ଏମିତି ପ୍ରାୟ ତା ସହିତ ଦେଖା ହୁଏ ମୋର, ମାତ୍ର ଆଜି ତାକୁ ମୋର ମନର ବ୍ୟଥା କଥା ଆକାଶରେ ତାକୁ କହିବି ବୋଲି ଭାବୁଛି। ସେ କ'ଣ ଶୁଣିବେ ମୋ ମନର ବ୍ୟଥା କଥା? ମୋର ବ୍ୟର୍ଥ ହେବନି? ନା ନା, ମୁଁ କହିବିନି। ମନରେ ଅନେକ ପ୍ରଶ୍ନ। ମୋନା ଯଦି ଆଜି ରାଗିକି ମନା କରିଦେବେ, ମୁଁ ଦ୍ୱିତୀୟ ଥର ନିଜକୁ ସମ୍ଭାଳି ପାରିବିନି ଜମା। ମୁଁ କାହିଁକି ତାଙ୍କ ରୂପରେ, ତାଙ୍କ ହସ ହସ ମୁହଁର ପାଗଳ ଥିଲି, ଆଉ ଆଜି ବି ପାଗଳ ଗୋଟିଏ ଫୁଲ ପାଇଁ ମୋର। ମୁଁ କାଲି ତାଙ୍କୁ ହରେଇଥିଲି, ଆଉ ଆଜି ବି ହରେଇବାକୁ ଚାହୁଁନି।
ବାହାଘର 2 ବର୍ଷ ଭିତରେ ଦୀପ୍ତି ମୋର ଭଲ ସାଙ୍ଗଟେ ପାଲଟି ଯାଇଛନ୍ତି। ହସ ଖୁସି ସେୟାର ମୁଁ ତାଙ୍କ ସହିତ କରିବାକୁ କୁଣ୍ଠିତ କେବେ ବି ନଥିଲି। ମାତ୍ର ମୋନାକୁ ଏତେ ମନେ ମନେ ଭଲ ପାଇ ସାରିଲି ପରେ ତାଙ୍କୁ ଦେଖି ମୋ ହୃଦୟର ସ୍ପନ୍ଦନ କାହିଁକି ଯେ ବନ୍ଦ ହୋଇଯାଏ, ମୁଁ ଆଜି ମଧ୍ୟ ଜାଣିପାରେ ନାହିଁ। ସବୁ କଥା ଶୁଣି ଦୀପ୍ତି ମୋ ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ କଲେ ମଧ୍ୟ ତାଙ୍କ ନିଷ୍ପତ୍ତି ଆଗରେ ମୁଁ ହାର ମାନି ନେଇଥିଲି। ସେ କହୁଥିଲେ, ମୁଁ ତୁମକୁ ତୁମ ମନ ପସନ୍ଦର ସ୍ତ୍ରୀ ସହିତ ବିବାହ କରେଇଦେବି। କେଉଁ ନାରୀଟିଏ ଚାହିଁବ ତା ସ୍ୱାମୀ ତାକୁ ଛାଡ଼ି ଆଉ ଜଣଙ୍କୁ ବିବାହ କରି ଖୁସି ଘର ସଂସାର କରୁ? ତା ଆଗରେ ଦୀପ୍ତି ଆଜିକାଲିକା ଝିଅ। ବୋଉକୁ ଯେତେବେଳେ ଏ କଥା କହିଲା ସେ, ମା, ଗୋଟିଏ କଥା କହିବି, ବୋଉ ତାକୁ ନିଜ ଝିଅ ପରି ଭାବେ। କାରଣ ବୋଉର ଦେହ ଖରାପ ଥିବାବେଳେ ସେ ନିଜ ଝିଅ ପରି ସେବା ଦେଇ ଭଲ କରିଥିଲା ବୋଉକୁ ମୋର। ସେଦିନଠାରୁ ବାପା ଓ ବୋଉ ଦୁଇ ଜଣ ତାକୁ ନିଜ ଝିଅ ଭାବନ୍ତି। ସେ ନିଜ ରାଣ ଦେଇ ବାପା ବୋଉଙ୍କୁ ମନେଇ ନେଇଥିଲା ମୋ ପାଇଁ, କେବଳ ମୋ ଖୁସି ପାଇଁ। ସେ ଜାଣି ସାରିଥିଲା, ବାଧ୍ୟ ହୋଇ ସମ୍ପର୍କର ମୂଳଦୁଆ ରଖାଯାଏ ନାହିଁ କି ଜୋର ଜବରଦସ୍ତ କାହାକୁ ନିଜର କରିହୁଏ ନାହିଁ। ଏ କଥାରେ ଦୀପ୍ତି ପ୍ରତି ମୋର ସାମାନ୍ୟ ସମ୍ମାନ ଆହୁରି ବଢ଼ିଯାଇଥିଲା। ତାର ମୁଖର ସୁନ୍ଦରତା ମୁଁ ଦେଖିପାରୁଥିଲି। ସତରେ ସେ ମୋନାଠାରୁ ଅଧିକ ସୁନ୍ଦର ଆଉ ଭଲ ମଧ୍ୟ। ମୋ ପାଇଁ ମୋନା ପରି ପଥରକୁ ପାଇବା ପାଇଁ ଦୀପ୍ତି ପରି ହୀରାକୁ ହରେଇବି, ଯିଏ ମୋ ବାପାଙ୍କୁ ନିଜ ବାପା ଆଉ ମୋ ବୋଉକୁ ନିଜର ଭାବି ତାକୁ ସ୍ନେହ କରିବା ସହିତ ତାଙ୍କ ପରିଣତ ବୟସରେ ଉପଯୁକ୍ତ ଯତ୍ନ ନେଉଛି ଆଜିକୁ 2 ବର୍ଷ ହେବ ମୋ ଠାରୁ ତାଙ୍କ ସ୍ତ୍ରୀ ହେବାର ଅଧିକାର ନ ମାଗି। ଏମିତି କ'ଣ ସ୍ତ୍ରୀଟିଏ ହୋଇପାରେ? ମୁଁ କେବେଠାରୁ ଏତେ ସ୍ୱାର୍ଥପର ହୋଇଗଲି? ଭାବି ଭାବି ମୋତେ ନିଦ ନ ଆସିଲେ ସେ ମୋତେ କେତେ ମିଠା ମିଠା କଥା କହି ମୋ ଟେନସନ୍କୁ ହାଲୁକା କରନ୍ତି। ଆଉ ମାସ ତଳେ ଯିଏ ବାଇକ୍ ଧକ୍କାରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ମୋର ପୁରା ବେଡ଼୍ ରେଷ୍ଟରେ ସେ ନର୍ସ ପରି ମୋ ସେବା କରି ମୋତେ ନିଜ ଗୋଡ଼ରେ ଠିଆ କରେଇ ଦେଇଥିଲେ। ଏସବୁ କ'ଣ ପ୍ରେମ ତାଙ୍କର ମୁଁ କେବେ ବୁଝିବାକୁ ଚେଷ୍ଟା କରିଛି? ଆଉ ମୋ ହୃଦୟର ଆକର୍ଷଣ ମୋନା, ସେ ମୋତେ ଦିନେ ହେଲେ ଦେଖିବାକୁ ଆସିନି। ଏକା ଅଫିସରେ କାମ କରୁ ମଧ୍ୟ, ତଥାପି ମୁଁ କାହିଁକି ତାକୁ ମନରୁ କାଢ଼ି ପାରୁନି? କି କିମିଆ କରିଛି ମୋତେ ମୋନା? ସେ ମୋତେ ପ୍ରେମ ନ କଲେ ମଧ୍ୟ ମୁଁ ତାକୁ ମୋ ହୃଦୟ ସହ ପ୍ରେମ କରିବାକୁ ବାଧ୍ୟ ହୋଇଯାଉଛି। ସେ ପ୍ରେମ ମୋର ମୂଲ୍ୟହୀନ। ମୁଁ ଆଜି ଯେତେବେଳେ ଜାଣିସାରିଛି, ସେତେବେଳେ ଦୀପ୍ତି ତାଙ୍କ ସ୍ୱାମୀଙ୍କର ସ୍ତ୍ରୀ ଖୋଜିବାକୁ ବାହାରି ପଡ଼ିଛନ୍ତି ଅଣ୍ଟାକୁ ଭିଡ଼ି। ନା, ମୁଁ କ'ଣ ଦୀପ୍ତି ବିନା ରହିପାରିବି? ସେ ମୋ ବିନା ରହିପାରିବେ, କାରଣ ମୁଁ ତାଙ୍କୁ ଦୁଃଖ ଯନ୍ତ୍ରଣା ଛଡ଼ା ଆଉ କିଛି ବି ଦେଇନି। ଆଉ ମୋ ବାପା ମା କ'ଣ ଦୀପ୍ତିକୁ ଛାଡ଼ି ରାଜି ହେବେ ମୋନାକୁ ବୋହୂ କରିବାକୁ? ହଁ, ଦୀପ୍ତି କଥାରେ ରାଜି ତ ଅଛନ୍ତି, ମାତ୍ର ତାଙ୍କ ମୁହଁକୁ ଚାହିଁଲେ ହୃଦୟର ପ୍ରତ୍ୟେକ ଦରଜ ଆଖିରେ ଧାରା ଧାରା ହୋଇ ବୋହିଯାଉଛି। କାନ୍ଦୁ କାନ୍ଦୁ ରହିଯାଉଛନ୍ତି ସେମାନେ। ମୋର କିଛି ଅଧିକାର ନାହିଁ ତାଙ୍କ ଆଖିରେ ଲୁହ ଦେବାକୁ। ମୁଁ ଜଣେ ସ୍ୱାର୍ଥପର ବୋଲି ମୋତେ ଲାଗୁଛି ଏବେ। ନିଜକୁ ଖୁସି କରିବା ପାଇଁ ତିନି ଜଣଙ୍କର ଆଖିରେ ଲୁହ ମୁଁ କେମିତି ଦେବି? ପ୍ରକୃତ ପ୍ରେମ ମୁଁ ଜାଣିସାରିଲିଣି, ଯାହା ଦୀପ୍ତି ମୋ ଘର ଲୋକ ଆଉ ମୋତେ କରନ୍ତି। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲେ ମଧ୍ୟ ସେ ଆମ ପରିବାର ପ୍ରତି ସମର୍ପିତ। ଆଜି ସେ ମୋନାକୁ ଫୋନ୍ ଯୋଗେ ଜଣାଇଲେ ସେ ତାଙ୍କ ସ୍ୱାମୀକୁ ବିବାହ କରନ୍ତୁ ବୋଲି, ଆଉ ସେ ନିଜେ ଡିଭୋର୍ସ ପେପର ସେ ସାଇନ୍ କରିଦେଲେ ଆଉ ଏ ସହର ଛାଡ଼ି ଚାଲିଯିବେ। ମୋନା ତ ପୁରା ଖୁସି। ମୋତେ ଫୋନ୍ କରି କହିଲା କେଉଁଦିନ ବାର୍ତ୍ତା ନେଇ ଆସିବ ବୋଲି। ଯଦି ମୁଁ ତାଙ୍କର ପ୍ରଶ୍ନର ଉତ୍ତର ସେଦିନ କଲେଜରେ ଦେଇଥାନ୍ତି, ତାହେଲେ ତାଙ୍କୁ ଏତେ ବର୍ଷ ମନକୁ ମାତ୍ର ସମ୍ପର୍କରେ ରହିବାକୁ ପଡ଼ିନଥାନ୍ତା। ମୁଁ କିନ୍ତୁ ଆଉ ଦୀପ୍ତିକୁ ଛାଡ଼ି ରହିପାରୁନି। ସେ ମୋତେ ମୋନାଠାରୁ ଏବେ ବେଶ ଭଲ ପାଆନ୍ତି। ସବୁଥିରେ ମୁଁ ତାଙ୍କ ମତାମତ ନେବାକୁ ଭୁଲେ ନାହିଁ, କାରଣ ସେ ମୋତେ ଉପଯୁକ୍ତ କଥା କୁହନ୍ତି। ସମସ୍ତେ ରେଡ଼ି ଯିବାକୁ ଆଜି ମୋନା ଘରେ ଆମର ଲଞ୍ଚ। ସବୁ ଆରେଞ୍ଜମେଣ୍ଟ। ଦୀପ୍ତିଙ୍କ ପ୍ରେମ କ'ଣ ଏତେ ମହାନ ହୋଇପାରେ ଯେ ନିଜ ସ୍ୱାମୀ ପାଇଁ ମନ ମୁତାବକ ସ୍ତ୍ରୀ ଖୋଜିବା ହେଉ କି ଛୋଟ ଛୋଟ ଖୁସି ହେଉ, ସେ ସବୁ ଦେବାକୁ ମଧ୍ୟ ପଛେଇ ନାହିଁ। ଦୀପ୍ତି ସକାଳୁ ଯେମିତି ନର୍ମାଲ ଦିନମାନଙ୍କର କାମ କରନ୍ତି, ସେମିତି ଆଜି ମଧ୍ୟ ମୋତେ ଅଫିସକୁ ଯିବା ପାଇଁ ରେଡ଼ି କରିବା, ବାପାଙ୍କୁ ଚା ଜଳଖିଆ ଆଉ ବୋଉର ପୂଜା ସାମଗ୍ରୀ ସହିତ ବାଡ଼ିପଟୁ ଫୁଲ ଆଣି ରଖିଦେଇ ଦେଇ କହିଲେ, ମା, ଆଜି ମୁଁ ଆମ ଘରକୁ ତ ଯିବିନି, ଗୋଟିଏ ପିଲାଦିନର ସାଙ୍ଗ ଘରକୁ ଚାଲିଯିବି। ଆପଣଙ୍କର ନୂଆ ବୋହୂ ଆସିଲେ ମୋତେ ମନେଇ ପକେଇବେନି। ମୁଁ ଦୂରରେ ଥାଇ ସବୁ ଶୁଣୁ ଶୁଣୁ ମୋ ଆଖିରୁ ଦୁଇ ଟୋପା ଲୁହ ଝରି ଆସେ। ନାରୀ ସତରେ ଏତେ ମହାନ ହୋଇପାରେ? ମୁଁ ଆଜି ଯେଉଁ ନାରୀର ରୂପ ଦେଖିଲି, ତାହା ସତରେ ଗୋଟିଏ ଉଦାହରଣ ଥିଲା ନାରୀର ମହାନତା। ଏପରି ନାରୀ ସହିତ ମୁଁ ନ ରହି ଏକ ପ୍ରେମର ଫାଶରେ ମୋ ହୃଦୟ ପଡ଼ିଛି, ଯାହାକୁ ମୁଁ ପ୍ରେମ କରୁଛି, ମାତ୍ର ଭରସା ନାହିଁ ତା ଉପରେ। ମୋ ଯେତିକି ଦୀପ୍ତି ଉପରେ ମୋ ମନ ଭରସା ଦୃଢ଼ ରହିଛି। ଆପେ ଆପେ ମୋର ଏ ହୃଦୟ ମୁଁ ହୃଦୟଙ୍ଗମ କରିପାରୁଛି ପ୍ରକୃତ ପ୍ରେମ କ'ଣ। ଆଉ ଦୀପ୍ତି ଯେଉଁ ସ୍ୱାମୀର ସ୍ତ୍ରୀ ଖୋଜିବାକୁ ଯାଉଛନ୍ତି, ମୁଁ ସେଇ ଅଭାଗା ସ୍ୱାମୀ, ଯିଏ ଦୀପ୍ତିକୁ କେବେ ସ୍ତ୍ରୀର ଅଧିକାର ଦେଇନି। ପାଖରେ ରହି ସବୁ କାମ ସେ ମୋର ତୁଲାଉଥିଲେ ବି ମୁଁ ସେ ଅଧିକାରରୁ ତାଙ୍କୁ ବଞ୍ଚିତ କରି ନିଜେ ମରୁଛି, ଆଉ ତା ସହିତ ତାଙ୍କୁ ବି ବିରହ ଦେଇଛି। ମୋ ପ୍ରେମର ସବୁକୁ ହସି ହସି ବିନା ବାଧାରେ ସହି ଯାଇଛନ୍ତି। ନା, ଆଉ ମୁଁ ତାଙ୍କୁ ଏତେ କଷ୍ଟ ସହିବାକୁ ଦେବିନି। ସୋଫା ଉପରେ ଦୀପ୍ତି ବସିଥିବା ଦେଖି ମୋ ମନ ଆଜି ରହିପାରିଲା ନାହିଁ, ଆଉ ମୁଁ ଅଫିସ୍ ନ ଯାଇ ସେଠି ତାଙ୍କ ପାଖରେ ବସିଗଲି। ସେ ମୋ ହାତର ସ୍ପର୍ଶକୁ ଅନୁଭବ କରି, କ'ଣ ହେଲା ଜୟ, ଆଜି ଅଫିସ୍ ଯିବନି କି? ଆଜି ଲଞ୍ଚ ସମୟରେ ତୁମେ ମନା ଘରେ ପହଞ୍ଚିବ, ଆଉ ମୁଁ ବାପା ବୋଉ ନେଇ ଯିବୁ ତୁମ ବିବାହର ସମୟ ଠିକ୍ ହେବା ପାଇଁ। ମୋର ମଧ୍ୟରେ ଥିବା କୋହକୁ ଚାପି ଧରି ତାଙ୍କ ହାତକୁ ଜୋରରେ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। ବେଳେ ସେ ମୋ ଲୁହ ନିଜ ପଣତ କାନିରେ ରଖି ନେଇଥିଲେ ଆଉ କହୁଥିଲେ, ୟାକୁ ନେଇ ମୁଁ ଜୀବନ ବଞ୍ଚିଯିବି। ଜୟ, ତୁମେ ଭଲରେ ରହିଲେ ମୋ ଜୀବନ ଧନ୍ୟ। ତୁମର ସ୍ତ୍ରୀ ଏବେ ମନା ହେବାକୁ ଯାଉଛି, ଆଉ ତୁମେ ଖୁସି ହେବା ପରିବର୍ତ୍ତେ କାନ୍ଦୁଛ। ନା, ମୁଁ କାନ୍ଦୁନି ଦୀପ୍ତି, ତୁମ ସ୍ନେହ ତ୍ୟାଗ ଆଗେ ମୋ ଭଲ ପାଇବା କିଛି ନୁହେଁ। ମୋର ପ୍ରତ୍ୟେକ ଭୁଲକୁ କ୍ଷମା କର। ମୁଁ ତୁମକୁ ବୁଝିପାରିନଥିଲି, ତୁମ ସ୍ନେହକୁ ଆଉ ତୁମକୁ। ଏବେ ମୁଁ ବୁଝିସାରିଲିଣି, ତୁମ ସ୍ୱାମୀର ତୁମେ ହିଁ ଉପଯୁକ୍ତ ସ୍ତ୍ରୀ। ମୁଁ ତୁମ ପରି ସ୍ତ୍ରୀକୁ ପାଇ ନିଜକୁ ଧନ୍ୟ ମନେ କରୁଛି। ଦୀପ୍ତି ଆଖିର ଲୁହ ଶୁଖୁନଥାଏ, ଆଉ ଜୟ ତାକୁ ନିଜ ବାହୁବନ୍ଧନରେ ବାନ୍ଧି ରଖିଥିଲେ। ସତେ ଯିଏ ଯାହା ହାଣ୍ଡିରେ ଚାଉଳ ଦିଏ, ସେ ତା ଘରବାଡ଼ି ହୁଏ। ସେ କଥା ଛୋଟବେଳେ ଆଈ କହୁଥିଲା ଅଜୟକୁ। ସେ ମନେ ମନେ ଭାବି ଦୀପ୍ତିର ମଥାରେ ଏକ ଚୁମ୍ବନ ଆଙ୍କିଦେଇ ତାଙ୍କୁ ପ୍ରତିଶ୍ରୁତି ଦେଲା, ଆମେ ଆଉ ଥରେ ନୂଆ କରି ଜୀବନ ଆରମ୍ଭ କରିବା। ତୁମକୁ ମୁଁ କେୟମନ ବାକ୍ୟରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବାକୁ ଚାହେଁ। ଦୀପ୍ତିର ଖୁସିର ସୀମା ନଥିଲା, ଆଉ ସେ ଭାବୁଥିଲା ଜୟ ସହିତ ତାର ନୂଆ ଜୀବନ କଥା। ତା ଜୀବନରେ ଦୁଃଖର ବାଦଲ ଗୁଡ଼ିକ ହଟି ସଫା ଆକାଶ ସହିତ ସବୁଜିମା ହସୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।